ବୁର୍ଜ ଖଲିଫା ଉପରେ ଆକ୍ରମଣ ହୋଇଛି। ବର୍ତ୍ତମାନ ସମୟରେ ଇଏ ହେଉଛି ୱାର ବ୍ରେକିଂ, ଯାହା ଆପଣ ଦେଖୁଛନ୍ତି। ଦୁବାଇରେ ଇରାନ ପକ୍ଷରୁ ମିସାଇଲ ମାଡ଼ ହୋଇଛି ଏବଂ ବୁର୍ଜ ଖଲିଫା ଏହାଦ୍ୱାରା ପ୍ରଭାବିତ ହୋଇଛି। ଦୁବାଇର ବଡ଼ ଅଟ୍ଟାଳିକାକୁ ଟାର୍ଗେଟ କରାଯାଇଛି, ଯାହା ବର୍ତ୍ତମାନ ସମୟରେ ଖବର। ବୁର୍ଜ ଖଲିଫା ନିକଟରେ ଡ୍ରୋନ୍ ମାଡ଼ ହୋଇଛି। ତେବେ ବର୍ତ୍ତମାନ ସମୟରେ ଗୋଟେ ଭୟାବହ ସ୍ଥିତି। ମିସାଇଲ ମାଡ଼ରେ ଦୁବାଇ ବନ୍ଦରରେ ମଧ୍ୟ ବିସ୍ଫୋରଣ ହୋଇଥିବା ନେଇ ଯାହା ସୂଚନା ବର୍ତ୍ତମାନ ସମୟରେ ଆସୁଛି। ଅନେକ ଭାରତୀୟ ପର୍ଯ୍ୟଟକ ଦୁବାଇରେ ବର୍ତ୍ତମାନ ସମୟରେ ଫସିଥିବା ନେଇ ମଧ୍ୟ ସୂଚନା ଆସୁଛି। ଦୁବାଇରେ ମିସାଇଲ ମାଡ଼ ହୋଇଛି ଏବଂ ବଡ଼ ଅଟ୍ଟାଳିକା ବୁର୍ଜ ଖଲିଫାକୁ ଟାର୍ଗେଟ କରାଯାଇଛି। ଇରାନର ଏହି ବଡ଼ ଆକ୍ରମଣ କରାଯାଇଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅନେକ ଭାରତୀୟ ବର୍ତ୍ତମାନ ସମୟରେ ସେଇଠାରେ ଫସିକି ରହିଛନ୍ତି। ବର୍ତ୍ତମାନ ଯାହା ଯଦି ଦେଖିବା, ତାହେଲେ ଅନେକ ପର୍ଯ୍ୟଟକ ଭାରତରେ ଫସିକି ରହିଛନ୍ତି। ଯାହା ସୂଚନା ଆସୁଛି, ବର୍ତ୍ତମାନ ସମୟରେ ଦୁବାଇରେ ଫସିଛନ୍ତି ଅନେକ ଭାରତୀୟ ପର୍ଯ୍ୟଟକ। ହେଉଛି ତାର ଦୃଶ୍ୟ, ଆପଣ ଦେଖିପାରୁଥିବେ ବୁର୍ଜ ଖଲିଫା ଉପରେ କିଭଳି ଭାବରେ ଆକ୍ରମଣ କରାଯାଇଛି, ଡ୍ରୋନ୍ ଆକ୍ରମଣ। ଇଏ ହେଉଛି ତାର ଚିତ୍ର, ସିଧାସଳଖ ଆମେ ଆପଣଙ୍କୁ ଦେଖାଉଛୁ। ଆପଣ ସ୍କ୍ରିନ୍ରେ ମଧ୍ୟ ଏ ଚିତ୍ର ଦେଖିପାରୁଛନ୍ତି। ତ ଯୁଦ୍ଧର ସ୍ଥିତି କିଭଳି ଘନଉଛି ବର୍ତ୍ତମାନ ସମୟରେ ତାର ଚିତ୍ର ଆପଣ ଦେଖିପାରୁଥିବେ। ବୁର୍ଜ ଖଲିଫା ଉପରେ ଆକ୍ରମଣ ହେଉଛି। ଇଏ ହେଉଛି ତାର ଚିତ୍ର, ଯେଉଁଠି ବୃତ୍ତ କରାଯାଇଛି। ଆପଣ ସେହି ସ୍ଥାନରେ ଦେଖିପାରୁଥିବେ ବିସ୍ଫୋରଣର ଚିତ୍ର, ନିଆଁ ବାହାରୁଥିବାର ଦୃଶ୍ୟ, ଅର୍ଥାତ୍ ବୁର୍ଜ ଖଲିଫାକୁ ଟାର୍ଗେଟ କରାଯାଇଛି। ଇଏ ହେଉଛି ତାର ଚିତ୍ର ଏବଂ ବର୍ତ୍ତମାନ ସମୟରେ ଆମେ ଦେଖାଉଛୁ ଆପଣଙ୍କୁ ଦୁବାଇର ବୁର୍ଜ ଖଲିଫାକୁ କିଭଳି ଭାବରେ ଆକ୍ରମଣ କରାଯାଇଛି। ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ତ ବର୍ତ୍ତମାନ ଯୁଦ୍ଧର ସ୍ଥିତି କିଭଳି ଭାବରେ ଘନଉଛି ଏବଂ କିଭଳି ଯୁଦ୍ଧ ଆହୁରି ଆଗକୁ ବଢୁଛି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ। ତେବେ ଯାହା ସୂଚନା ବର୍ତ୍ତମାନ ସମୟରେ ରହିଛି, ବୁର୍ଜ ଖଲିଫାକୁ ଟାର୍ଗେଟ କରାଯାଇଛି। ଆଉ ଇଏ ହେଉଛି ତାର ଚିତ୍ର। ଇରାନ ପକ୍ଷରୁ ଯେଉଁ ମାଡ଼ ହେଇଛି, ମିସାଇଲ ମାଡ଼, ତାର ପ୍ରଭାବରେ ବୁର୍ଜ ଖଲିଫା ପ୍ରଭାବିତ ହୋଇଛି ବର୍ତ୍ତମାନ ସମୟରେ। ଇଏ ହେଉଛି ତାର ଚିତ୍ର, ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା, ଆମ ସହିତ ଡକ୍ଟର ମାନସ ବେହେରା ରହିଛନ୍ତି, ବୈଦେଶିକ ବିଶେଷଜ୍ଞ। ଅଧିକ ଆଲୋଚନା କରିବା। ତେବେ ଡକ୍ଟର ବେହେରା, ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛୁ ବୁର୍ଜ ଖଲିଫା ଉପରେ ଆକ୍ରମଣ ହୋଇଛି, ଯାହାର ଚିତ୍ର ଆମେ ସାମ୍ନାକୁ ଦେଖିପାରୁଛୁ। ତ କ'ଣ ଲାଗୁଛି ଯୁଦ୍ଧର ସ୍ଥିତିକୁ ଦେଖିକି ଆପଣଙ୍କୁ?
ବର୍ତ୍ତମାନ ଭୟଙ୍କର ପରିସ୍ଥିତି ଇରାନ ଯୁଦ୍ଧର। ତେଣୁ ବୁର୍ଜ ଖଲିଫାକୁ ଆଟାକ୍ କରିଛି ଇରାନ। କାର ଆହୁରି ଅଧିକ ଆକ୍ରମଣାତ୍ମକ ଇରାନ ହବ। ତାର କାରଣ ହେଇଛି ତାର ସର୍ବୋଚ୍ଚ ନେତା ଖାମିନେଇଙ୍କର ମୃତ୍ୟୁ ହେଇଛି ଇସ୍ରାଏଲି ଆମେରିକା ଆକ୍ରମଣରେ। ତେଣୁ ବର୍ତ୍ତମାନ ଇଏ ଆହୁରି ଆକ୍ରମଣାତ୍ମକ ଢଙ୍ଗରେ ଇରାନ ଚାରିଆଡେ, ମାନେ ସମଗ୍ର ମଧ୍ୟପ୍ରାଚ୍ୟରେ ଯୋଉଠି ସବୁ ଆମେରିକାର ଆଡ୍ଡା ଅଛି ବା ଆମେରିକାର ଯୋଉ ଗୋଟେ ସମର୍ଥକ ରାଷ୍ଟ୍ର, ବୁର୍ଜ ଖଲିଫାକୁ ଆଟାକ୍ କରିବାର ଉଦ୍ଦେଶ୍ୟ ହଉଛି ସିଏ ତାର ସମର୍ଥକ ରାଷ୍ଟ୍ର ଆମେରିକାର। ତେଣୁ ତାକୁ ଗୋଟେ ମେସେଜ ଦେବାକୁ ଚାହୁଁଛି ଇରାନ। ଏବଂ ଦ୍ୱିତୀୟ କାରଣ ହଉଛି ଯେ ଯେହେତୁ ଖାମେନେଇଙ୍କର ମୃତ୍ୟୁ ହେଇଛି, ତାଙ୍କର ସର୍ବୋଚ୍ଚ ନେତା ଯେ 86 ବର୍ଷ ଏବଂ 79 ମସିହାରୁ 89 ମସିହାରୁ ଶାସନ କରି ଆସୁଛନ୍ତି ଇରାନରେ, ତେଣୁ ତାକୁ ଗୋଟେ ମେସେଜ ଦେବାକୁ, ଯେହେତୁ କର ବା ମର ପରିସ୍ଥିତି ଇରାନର, ତେଣୁ ତାକୁ ମେସେଜ ଦେବାକୁ ଚାହୁଁଛି ଇରାନ ଯେ ସମଗ୍ର ବିଶ୍ୱକୁ, ବିଶେଷ କରି ଆମେରିକା ଇସ୍ରାଏଲକୁ, ତେଣୁ ଯେ ଆମେ କୌଣସି ପରିସ୍ଥିତିରେ ହାର ମାରିବୁନୁ। ତାଙ୍କର ସେକେଣ୍ଡ ଲାଇନ ଅଫ ଲିଡରସିପ ଅଛନ୍ତି। ତାଙ୍କ ସମ୍ବିଧାନ ଅନୁସାରେ ସେମାନେ ସର୍ବୋଚ୍ଚ ରାଷ୍ଟ୍ରପତି ଏବଂ ସର୍ବୋଚ୍ଚ ମୁଖ୍ୟ ବିଚାରପତି, ତା ସହିତ ଜଣେ କ୍ଲରିକ ଧର୍ମଗୁରୁ ଆଲି ଲାରିଜାନି, ଇଏ ଗୋଟେ ତିନି ଜଣିଆ ସୁପ୍ରିମ କାଉନସିଲ। ଇଏ ବର୍ତ୍ତମାନ ଇରାନର ଶାସନ ଭାର ସମ୍ଭାଳିବ। ତେଣୁ ଆମେରିକା ଇସ୍ରାଏଲ ଚାହୁଁଛନ୍ତି ରେଜିମ୍ ଚେଞ୍ଜ, ମାନେ ସରକାର ପରିବର୍ତ୍ତନ କରିବେ। ଏମାନେ ଚାହୁଁଛନ୍ତି ଯୋଉ ସରକାର ଅଛି ଖାମିନେଇଙ୍କ ମୃତ୍ୟୁ ପରେ ସିଏ ନୂଆ କରି ଗୋଟେ ସୁପ୍ରିମ କାଉନସିଲ କଣ୍ଟିନ୍ୟୁ କରିବ। ତେଣୁ ଇରାନ ଏତେ ସହଜରେ ଛାଡିବନି। ତେଣୁ ବର୍ତ୍ତମାନ ସମଗ୍ର ମଧ୍ୟପ୍ରାଚ୍ୟରେ ତୈଳ ସଙ୍କଟ ହବ, ଦରଦାମ ବୃଦ୍ଧି ହବ ଏବଂ ତା ଆମେରିକା ଇସ୍ରାଏଲକୁ ଯୋଉ ପ୍ରତି ଆକ୍ରମଣ ଇଏ କରିବ, ତାର କାଉଣ୍ଟର ଏମାନେ କଣ କରିବେ ଆଉ ଦିନେ ଦୁଇ ଦିନରେ ସ୍ପଷ୍ଟ ହବ।
ଆଜ୍ଞା, ଆଉ ଦିନ ଦୁଇ ଦିନ ସ୍ପଷ୍ଟ ହବ ଯୋଉ କଥା ଆପଣ କହୁଛନ୍ତି। କିନ୍ତୁ ଯାହାର ଚିତ୍ର ଆମେ ବର୍ତ୍ତମାନ ସମୟରେ ଦେଖିପାରୁଛୁ, ଯୋଉ କଥା ଆପଣ କହିଲେ, ଯେଉଁମାନେ ଆମେରିକା ସମର୍ଥିତ ଦେଶ ରହିଛନ୍ତି ବର୍ତ୍ତମାନ ତାଙ୍କୁ ଟାର୍ଗେଟ କରିବ ଇରାନ, ଯାହାର ସବୁଠୁ ବଡ଼ ଉଦାହରଣ ହେଉଛି ଯେ ବୁର୍ଜ ଖଲିଫା ଉପରେ ଆକ୍ରମଣ ହୋଇଛି। ଏବଂ ଯଦି ଦେଖିବା ତାହେଲେ ଅନେକ ଭାରତୀୟ ପର୍ଯ୍ୟଟକ ମଧ୍ୟ ଦୁବାଇରେ ଯେହେତୁ ଫସିକି ରହିଛନ୍ତି, ତ ଗୋଟିଏ ବିପଦ ବର୍ତ୍ତମାନ ରହିଛି। ତ ଆମେ ଗୋଟେ ଆକଳନ ଏଭଳି କରିପାରିବା ଯେ ଆମେରିକା ସମର୍ଥିତ ଦେଶମାନଙ୍କ ଉପରେ ବର୍ତ୍ତମାନ ଇରାନର ଟାର୍ଗେଟ ରହିବ, କାରଣ ଖାମେନେଇଙ୍କ ମୃତ୍ୟୁ ପରେ ରକ୍ତମୁଖା ହେଇଛି ଇରାନ।
ନିଶ୍ଚୟ। ବର୍ତ୍ତମାନ ଆମେରିକାର ଯୋଉ ଆଡ୍ଡା ଗୁଡିକ ଅଛି, ସାମରିକ ଆଡ୍ଡା କାତାରରେ ଅଛି, ସାଉଦି ଆରବରେ ଅଛି, ଏମିରେଟ୍ସରେ ଅଛି, ଇଏ ବାହାରିନରେ ଅଛି, ଇଏ ସବୁ ଜାଗାରେ ଆଟାକ୍ ଅଲରେଡି ଇରାନ କରିସାରିଲାଣି ସାତଟି କଣ୍ଟ୍ରି। ଆହୁରି ଅଧିକରୁ ଅଧିକ ଆକ୍ରମଣ କରିବ। ଡାଇରେକ୍ଟ ତ ଆମେରିକା ବହୁତ ଦୂର ଆମେରିକା ପାଖରେ ପହଞ୍ଚି ପାରିବନି। ଆମେରିକାର ଅସ୍ତ୍ରଶସ୍ତ୍ର ସେନା ସେଇ ଜାଗାରେ ଠୁଳ ହେଇଛନ୍ତି।
ତେଣୁ ତାକୁ ସେ ଆଟାକ୍ କରିବ ଏବଂ ପ୍ରତିକ୍ରିୟାଶୀଳ ହବ। ତା ସହିତ ଇସ୍ରାଏଲକୁ ଡାଇରେକ୍ଟ ଆଟାକ୍ କରିପାରିବ। ଏପର୍ଯ୍ୟନ୍ତ ଇରାନ ତାର ଦୀର୍ଘମିଆଦୀ ଯୋଉ ଲଙ୍ଗ ରେଞ୍ଜ ମିଜାଇଲ ଅଛି, ଗଦର କୁହନ୍ତୁ ବା ଅଲଗା ଯୋଉ 2000 କିଲୋମିଟର, 1400, 1700 କିଲୋମିଟର, ସିଏ ମିଜାଇଲ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ବ୍ୟବହାର ହେଇନି। ତାକୁ ବ୍ୟବହାର କଲେ ଆହୁରି ଭୟଙ୍କର ଅବସ୍ଥା ହବ।
ତ ବର୍ତ୍ତମାନ ସମୟରେ ଆପଣଙ୍କ କହିବା କଥା ହେଉଛି ଯେ ଆମେରିକା ଉପରେ ତ ସିଧାସଳଖ ଆକ୍ରମଣ କରିପାରିବନି ଇରାନ, ତେଣୁକରି ତାର ଯୋଉ ଛୋଟ ଛୋଟ ଦୁର୍ଗ ଯୋଉଠି ରହିଛି କହିପାରିବା ଆମେ, ତ ସେଠିକି ବର୍ତ୍ତମାନ ଟାର୍ଗେଟ କରିବ, ଅର୍ଥାତ୍ ଚାରିଆଡୁ ତାକୁ ଦୁର୍ବଳ କରିବାକୁ ଗୋଟେ ଚେଷ୍ଟା ବର୍ତ୍ତମାନ ସମୟରେ ଇରାନ କରୁଛି।
ହଁ, ନିଶ୍ଚୟ ଅଲରେଡି ଆଟାକ୍ କରିସାରିଲେଣି। କାରଣ ଏଇ ଯୋଉ ଚାରୋଟି ସାମରିକ ଆଡ୍ଡା ଉପରେ, ଏୟାର ବେସ୍ ଉପରେ ଆମେରିକାର ଆଟାକ୍ କରିସାରିଲେଣି। ଲେଟେଷ୍ଟ ହେଲା ବୁର୍ଜ ଖଲିଫା, ଯେହେତୁ ଏଇଟା ଗୋଟେ ସିମ୍ବଲ ଆରବର ବା ତାଙ୍କର ପ୍ରତୀକ ଏଟା, ସେଠି ସେ ଆଟାକ୍ କରିଛି ଏବଂ ତା ସହିତ ଇସ୍ରାଏଲ ଉପରେ ମଧ୍ୟ ଆଟାକ୍ କରିଛି ଡ୍ରୋନ୍, ସର୍ଟ ଟର୍ମ ମିଜାଇଲ। ବର୍ତ୍ତମାନ ଲଙ୍ଗ ଟର୍ମ ମିଜାଇଲ ଆଜି ସେ ଛାଡିବ। ତେଣୁ ଅଧିକ ଆକ୍ରମଣାତ୍ମକ ଇରାନ ହବ, କାରଣ ତାର ଏଇଟା ସର୍ଭାଇଭାଲ କ୍ୱେଶ୍ଚନ, କର ବା ମର ପରିସ୍ଥିତି। ଯଦି ନ କରିବ ସରେଣ୍ଡରିଂ ପୋଜିସନକୁ ଚାଲିଯିବ ବୋଲି ୟାଙ୍କର ଧାରଣା। ଏମାନେ ଆମେରିକା ଇସ୍ରାଏଲ ଚାହୁଁଛନ୍ତି ଜୋରଦାର ଆକ୍ରମଣ କରିକି ପରିବର୍ତ୍ତନ କରିଦେବେ। ରେଜା ପେହଲଭି ଯିଏ ଅଛନ୍ତି ପୂର୍ବତନ ରାଜା ଇରାନର, ତାଙ୍କ ପୁଅ, ତାଙ୍କୁ ଆଣିକି ଥୋଇଦେବେ ତାଙ୍କର ପ୍ରତିନିଧି ଭାବରେ ବା ତାଙ୍କ ସମର୍ଥକ ଭାବରେ, ଯୋଉଟା ଏତେ ସହଜରେ ସମ୍ଭବ ନୁହେଁ। ଇରାନ ପାଖରେ ମିଲିଟାରୀ ଇକ୍ୱିପମେଣ୍ଟ ଜୋର ଅଛି, ଅଲରେଡି ବାସନ୍ଦ କରିବ ବୋଲି ଜାତିସଂଘ କହିସାରିଲାଣି, ଅନ୍ୟ ରାଷ୍ଟ୍ରମାନେ ନିନ୍ଦା କଲେଣି। ତୈଳ ହରମୁଜ ପ୍ରଣାଳୀରେ ବନ୍ଦ ହେଇଗଲାଣି ତୈଳ ଯିବା ଆସିବା। ତେଣୁ ଇଏ ବିଶ୍ୱରେ ଗୋଟେ ତୀବ୍ର ପ୍ରତିକ୍ରିୟା, ଦରଦାମ ବୃଦ୍ଧି, ବିଶ୍ୱ ଅର୍ଥନୀତି ସବୁ ପ୍ରଭାବିତ ହବ।
ଏ ଯୁଦ୍ଧ ଦ୍ୱାରା ବିଶ୍ୱ ଅର୍ଥନୀତି ତ ପ୍ରଭାବିତ ହବ, କିନ୍ତୁ ଡକ୍ଟର ବେହେରା, ଆମେରିକା ବି ଚୁପ୍ ବସିବନି। ବର୍ତ୍ତମାନ ସମୟରେ ଯୋଉ ତାର ସାମରିକ ଆଡ୍ଡା ଉପରେ ଆକ୍ରମଣ ହେଇଛି, ତାର କଡ଼ା ଜବାବ ମଧ୍ୟ ଆମେରିକା ଦେବ। ଏଥିପାଇଁ ମଧ୍ୟ ଇରାନ ପ୍ରସ୍ତୁତ ରହିବା ଦରକାର।
ନାଇଁ, ଅଲରେଡି ହେଗସେଥ କହିଲେଣି, ଟ୍ରମ୍ପ ମଧ୍ୟ କହିଲେଣି ଯେ ଇରାନର ନାଭି ନୌସେନାକୁ ସମ୍ପୂର୍ଣ୍ଣ ଧ୍ୱଂସ କରାଯିବ। କାରଣ ବାହାରିନରେ ଆମେରିକାର ଯୋଉ ପଞ୍ଚମ ନୌବହର ଅଛି, ତା ଉପରେ ଇରାନ ଆଟାକ୍ କରିଛି। ଆମେରିକା ତ ଆକ୍ରମଣ କରିବ, ଏଥିରେ କିଛି ସନ୍ଦେହ ନାହିଁ। ଆମେରିକା ଇସ୍ରାଏଲ ସାମରିକ ଭାବରେ ଅନେକ ଶକ୍ତିଶାଳୀ ଇରାନ ଠାରୁ, କିନ୍ତୁ ଆମେରିକା ମଧ୍ୟ କ୍ଷତି ସହିବ, କାରଣ ତାର ଯୋଉ ସାମରିକ ଆଡ୍ଡା ଗୁଡ଼ିକ ଅଛି, ତା ଦେଶ ଭିତରେ ଟ୍ରମ୍ପକୁ ଉତ୍ତର ଦେବାକୁ ପଡିବ। ଇଏ ଯୋଉ ଆକ୍ରମଣ ପଛରେ ମୁଖ୍ୟ କାରଣ ହଉଛି କେବଳ ସରକାର ପରିବର୍ତ୍ତନ ନୁହେଁ, ନେତାନ୍ୟାହୁ ଯେହେତୁ ନିର୍ବାଚନ ଲଢୁଛନ୍ତି ବର୍ଷ ଶେଷରେ, ସିଏ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଏଇ ଯୁଦ୍ଧକୁ ବ୍ୟବହାର କରିବେ ରାଜନୈତିକ ଭାବରେ ଏବଂ ସିଏ ଆଗୁଆ ଆକ୍ରମଣ କରି ଟ୍ରମ୍ପକୁ ଟ୍ରାପ୍ କରିଛନ୍ତି, ଯେମିତିକି ଟ୍ରମ୍ପ ଆଉ ପଛକୁ ବ୍ୟାକ୍ କରିପାରିବ। ତେଣୁ ଆମେରିକାରେ ବିଶ୍ୱବ୍ୟାପୀ ତୀବ୍ର ପ୍ରତିକ୍ରିୟା, କେବଳ ଅର୍ଥନୀତି ରାଜନୀତି ପ୍ରଭାବିତ ହେବ ନାହିଁ। ଯଦି ସରକାର ପରିବର୍ତ୍ତନ ହଉଛି, ରେଜା ପେହଲଭି ଆସୁଛନ୍ତି ବା ସେଠି ଗୋଟେ କୋଲାପ୍ସ କରୁଛି ସିଷ୍ଟମ, ତାହେଲେ ଗୃହଯୁଦ୍ଧ ହେଇଯିବ ଇରାନରେ। ଇରାନ ପୁରା ଇରାକ ଭଳିଆ ଯେମିତି ଆମେ ଦେଖିଥିଲେ ସେଇଭଳି ଭାବରେ ହବ। ତେଣୁ ବର୍ତ୍ତମାନ ଦେଖିବାର କଥା ଇରାନର ଯୋଉ ପ୍ରତି ଆକ୍ରମଣ, ୟାକୁ କେମିତି ଏମାନେ ମୁକାବିଲା କରୁଛନ୍ତି, ଯୁଦ୍ଧ କୁଆଡକୁ ଯାଉଛି। ଏବଂ ଓମାନ ଯୋଉ ଉଦ୍ୟମ କରୁଛି ଯେ ମଧ୍ୟସ୍ଥିତା କରିବ, ତାର ସମ୍ଭାବନା ବର୍ତ୍ତମାନ ବହୁତ କମ। ୟାଙ୍କର ଟାର୍ଗେଟ ରହିବ ସରକାର ପରିବର୍ତ୍ତନ କରିବେ। ଇରାନର ଲକ୍ଷ୍ୟ ରହିବ ସରକାର ପରିବର୍ତ୍ତନ ନ କରିକି ପୁରୁଣା ସରକାର ଚଳେଇକି ନିଜକୁ କେମିତି ସର୍ଭାଇଭ କରିବ। ତେଣୁ ଏଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ଇରାନ ଇତିହାସରେ। ତେଣୁ ଅପେକ୍ଷା କରିବା କଥା, ଆଜି କାଲି ଭିତରେ ସ୍ପଷ୍ଟ ହେଇଯିବ ଯୁଦ୍ଧର ଗତି କୁଆଡେ ଯାଉଛି।
ଆଜ୍ଞା, ତ ଆସନ୍ତାକାଲି ଭିତରେ ସ୍ପଷ୍ଟ ହୋଇଯିବ ଯେ ଯୁଦ୍ଧର ଗତି କୁଆଡ଼େ ଯାଉଛି। କିନ୍ତୁ ଆଜି ଯେଉଁ ଚିତ୍ର ଆମେ ଦେଖୁଛୁ ଯେ ବର୍ତ୍ତମାନ ସମୟରେ ଯୋଉଠି ଯୋଉଠି ଆମେରିକାର ସାମରିକ ଆଡ୍ଡା ଅଛି, ସେଠି ବର୍ତ୍ତମାନ ସମୟରେ ଇରାନ ତାର ଆକ୍ରମଣ କରୁଛି। ଡ୍ରୋନ୍ ଆକ୍ରମଣ ଆଜି କରିଛି ବୁର୍ଜ ଖଲିଫାରେ, ତେଣୁ ଆଗକୁ ଯାଇକି ମିସାଇଲ ମଧ୍ୟ ମାଡ଼ କରିପାରେ, ଯେଉଁ କଥା ଆମେ ଆଲୋଚନା କରୁଥିଲେ। କିନ୍ତୁ ୟାର ପ୍ରଭାବ ଯଦି ଦେଖିବା ସାରା ବିଶ୍ୱରେ କିଭଳି ଆପଣ ଦେଖୁଛନ୍ତି? ଯେଉଁ କଥା କହୁଥିଲେ ଦରଦାମ ବୃଦ୍ଧି ଘଟିବ, ତୈଳ ଦର ବା ତୈଳ ସଙ୍କଟ ମଧ୍ୟ ଦେଖାଦେବ, ତ ଆଉ କ'ଣ କ'ଣ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ ବିଶ୍ୱବାସୀଙ୍କୁ?
ସମଗ୍ର ମଧ୍ୟପ୍ରାଚ୍ୟରେ ପୁରା ଚିତ୍ର ବଦଳିଯିବ ଯଦି ଇରାନର ଶାସନ ସେଠି କୋଲାପ୍ସ କରୁଛି, କାରଣ ସେଠି ଟୋଟାଲ ଷ୍ଟେଟଟା କୋଲାପ୍ସ କରିବ, ଗୋଟେ ଡିଜର୍ଡର ବିଶୃଙ୍ଖଳା ହବ, ଯୋଉଟା ପ୍ରଭାବିତ ୟାଙ୍କୁ ବି କରିବ, ଆମେରିକାକୁ ଏବଂ ଇସ୍ରାଏଲକୁ। ଆମେରିକା ଇସ୍ରାଏଲ ଯେ ସଫଳତା ଲାଭ କରିଛନ୍ତି ୟାଙ୍କ ମୃତ୍ୟୁ ପରେ ଯୋଉ ଭାବୁଛନ୍ତି ସେଇଟା ହବନି। ବିଶ୍ୱବ୍ୟାପୀ ଦରଦାମ ହବ, ଜିଡିପି କମିବ, ଅର୍ଥନୈତିକ ଅଭିବୃଦ୍ଧି କମିବ, କାରଣ ତୈଳ ହଉଛି ଲାଇଫ ଲାଇନ ସମଗ୍ର ବିଶ୍ୱ ଅର୍ଥନୀତିର। ପ୍ଲସ ମଧ୍ୟପ୍ରାଚ୍ୟରେ ଯୋଉ ଅର୍ଥନୀତି ଅଛି ସେଇଟା ସମଗ୍ର ପୃଥିବୀର, ବିଶେଷ କରି ଦକ୍ଷିଣ ଏସିଆ, ଲାଟିନ ଆମେରିକା, ଆଫ୍ରିକା, ଲକ୍ଷ ଲକ୍ଷ ଶ୍ରମିକ ସେଠି କାମ କରୁଛି। ସେ ଦେଶରୁ ଯୋଉ ପଇସା ତାଙ୍କ ଦେଶମାନଙ୍କୁ ଆସୁଛି, ଯେମିତି ବହୁତ ଭାରତୀୟ ମଧ୍ୟପ୍ରାଚ୍ୟରେ ଅଛନ୍ତି, ତେଣୁ ସିଏ ମଧ୍ୟ କମିବ। ଯଦି ଯୁଦ୍ଧ ବେଶୀ ଦିନ ଚାଲିଲା, ଏହାର ସୁଦୂର ପ୍ରସାରୀ ପ୍ରଭାବ ଅତି ବ୍ୟାପକ ହବ। ଯଦି ଯୁଦ୍ଧ ବନ୍ଦ ହେଲା ବା କୌଣସି ନେଗୋସିଏସନ ହେଲା, ତାହେଲେ ଆମେରିକା ଏତେ ସହଜରେ ଛାଡ଼ିବନି, କାରଣ ତାଙ୍କର ଅସଲ ଲକ୍ଷ୍ୟ ହଉଛି ରେଜିମ୍ ଚେଞ୍ଜ, ସରକାର ପରିବର୍ତ୍ତନ କରିବ। ତ ଇଏ ଇରାନର ଲକ୍ଷ୍ୟ ହଉଛି ଯେ ସରକାର ପରିବର୍ତ୍ତନ ନ କରିକି ଚଳେଇ ରଖିବ। ଏଇ ଦିଟା ଉପରେ ଡିପେଣ୍ଡ କରୁଛି କାହାର ଲକ୍ଷ୍ୟ କେତେ ବାଟ ଆଗକୁ ଯିବେ।
ତେଣୁ ବର୍ତ୍ତମାନ ଆମେ ଦେଖିବା ଯେ ଆଗାମୀ ଦିନରେ ଏଇ ଦିନେ ଦୁଇ ଦିନ ଭିତରେ ଯଦି ଯୁଦ୍ଧ ତୀବ୍ରତର ହଉଛି ଏବଂ ଇରାନର କୋଲାପ୍ସ କରୁଛି ଶାସନ, ତାହେଲେ ଗୋଟେ ବ୍ୟାପକ ପରିବର୍ତ୍ତନ ହବ ଏବଂ ଏଟା ଖରାପ ପରିବର୍ତ୍ତନ।
ଆଜ୍ଞା, ଯଦି ଇରାନରେ ଶାସନ ଭାଙ୍ଗୁଛି, ତାହେଲେ ବର୍ତ୍ତମାନ ସମୟରେ କିଛି ଗୋଟେ ପରିବର୍ତ୍ତନ ଆସିପାରେ। ଆଉ ଗୋଟେ ଜିନିଷ ଡକ୍ଟର ବେହେରା, ଯେ ଡୋନାଲ୍ଡ ଟ୍ରମ୍ପ ଯୋଉ କଥା କହିଥିଲେ କିଛି ଦିନ ପୂର୍ବରୁ, ଆପଣ ଦେଖିଥିବେ ସଂସଦରେ ଯେତେବେଳେ ସେ ସମ୍ବୋଧନ କରିଥିଲେ, ସେ କହିଥିଲେ ଯେ ମୁଁ 7ଟି ଯୁଦ୍ଧକୁ ଅଟକେଇଛି ଏବଂ ମୁଁ ଶାନ୍ତି ଫେରାଇ ଆଣିବାକୁ ଚେଷ୍ଟା କରୁଛି। ଗୋଟିଏ ପଟେ ଏଭଳି ଗୋଟିଏ ତାଙ୍କର ଚିତ୍ର ରଖୁଛନ୍ତି, କିନ୍ତୁ ଆଉ ଗୋଟିଏ ପଟେ ନିଜର ଦବଦବା ଜାହିର କରିବା ପାଇଁ ସେ ଏଭଳି ଭାବରେ ଆକ୍ରମଣାତ୍ମକ ଭଙ୍ଗୀରେ ବର୍ତ୍ତମାନ ସମୟରେ ନଜର ଆସୁଛନ୍ତି। ତ ବର୍ତ୍ତମାନ ଆମେରିକା ରାଷ୍ଟ୍ରପତିଙ୍କ ଆଭିମୁଖ୍ୟ ଉପରେ ସବୁକିଛି ନିର୍ଭର କରୁଛି।
ନିଶ୍ଚୟ, ଆମେରିକା ରାଷ୍ଟ୍ରପତିଙ୍କର ଆଭିମୁଖ୍ୟ ସ୍ପଷ୍ଟ, ଯୋଉଟା ରଷିଆର ବୈଦେଶିକ ମନ୍ତ୍ରୀ ଲାଭରୋଭ କହିଛନ୍ତି ଯେ ଅସଲ ମୁଖା ଖୋଲିଗଲା। ସେ ନିଜକୁ ଶାନ୍ତି ଦୂତ ଭାବରେ ଉପସ୍ଥାପିତ କରୁଥିଲେ ନୋବେଲ ପ୍ରାଇଜ ପାଇଁ, ବର୍ତ୍ତମାନ ପ୍ରମାଣିତ ହେଇଗଲା ସେ ହେଉଛନ୍ତି ଯୁଦ୍ଧର ପ୍ରତିନିଧି ଏବଂ ଯୁଦ୍ଧ ଚାରିଆଡେ କରୁଛନ୍ତି। ଉଗ୍ର ଆକ୍ରମଣାତ୍ମକ ଢଙ୍ଗିରେ ସେ ଯୁଦ୍ଧଟାକୁ ଚଳେଇ ରଖୁଛନ୍ତି ଚାରିଆଡେ। ତେଣୁ ବର୍ତ୍ତମାନ ଯୋଉ ମଧ୍ୟପ୍ରାଚ୍ୟର ଯୁଦ୍ଧ, ୟା ପଛରେ ଆମେରିକା ନିଶ୍ଚିତ ଭାବରେ ଅଛି। ତେଣୁ ଆମେ କହିପାରିବା ଯେ ଟ୍ରମ୍ପ ହିଁ ଦାୟୀ, ତେଣୁ ତାଙ୍କର କିଛି ପରିବର୍ତ୍ତନ ହବ ନାହିଁ, ତାଙ୍କର ଆଭିମୁଖ୍ୟ ଟ୍ରମ୍ପଙ୍କର। ତେଣୁ ବର୍ତ୍ତମାନ ଟୋଟାଲ ଯଦି ସାମଗ୍ରିକ ଚିତ୍ରଟାକୁ ଆମେ ଦେଖିବା, ତ ଏଣ୍ଟାୟାର ଯୁଦ୍ଧ ପାଇଁ, ବିଶ୍ୱରେ ଯେତେ ଯୁଦ୍ଧ ହଉଛି ତା ପାଇଁ ଆମେରିକାର ଦୃଷ୍ଟିଭଙ୍ଗୀ, ଟ୍ରମ୍ପଙ୍କର ନୀତି ଦାୟୀ, ଅର୍ଥନୈତିକ ଯୁଦ୍ଧ ଟାରିଫ ହଉ ବା ସାମରିକ ଯୁଦ୍ଧ ହଉ। ତ ବର୍ତ୍ତମାନ ଆମେ ଦେଖିବାର କଥା ଯେ ଟ୍ରମ୍ପଙ୍କର ତ ବଦଳିବାର କିଛି ଆଶା ନାହିଁ, କିନ୍ତୁ ତାଙ୍କ ଲକ୍ଷ୍ୟ କେତେ ପୂରଣ ହେଇପାରୁଛି। ତେଣୁ ସିଏ ନିଜକୁ ଯୁଦ୍ଧଖୋର ଭାବରେ ପୁଣି ଥରେ ପ୍ରମାଣିତ କଲେ ବିଭିନ୍ନ ଯୁଦ୍ଧରେ। ତେଣୁ ବର୍ତ୍ତମାନ ଜୁନ ମାସରେ ଯୋଉ ଆକ୍ରମଣ ହେଇଥିଲା ଇରାନ ଉପରେ, ସେ ଆକ୍ରମଣ ବର୍ତ୍ତମାନ ଆଉ ଏକ ନୂଆ ରୂପ ନେଲା। ତାଙ୍କର ରେଜିମ ଚେଞ୍ଜ ବା ସରକାର ପରିବର୍ତ୍ତନ ଲକ୍ଷ୍ୟରେ ସାମରିକ କାର୍ଯ୍ୟାନୁଷ୍ଠାନ କଲେ। ତେଣୁ ବର୍ତ୍ତମାନ ଆମେ କହିପାରିବା
ଆଜ୍ଞା, ଯୋଉ କଥା ଆପଣ କହୁଥିଲେ ବର୍ତ୍ତମାନ ସମୟରେ, ଆଜ୍ଞା କୁହନ୍ତୁ।
ନାଇଁ, ବର୍ତ୍ତମାନ ଆମେ କହିପାରିବା ଯେ ପ୍ରମାଣିତ ହେଇଗଲା ସମଗ୍ର ବିଶ୍ୱରେ ଯେ ଇଏ ଏକ ଯୁଦ୍ଧଖୋର, ସାମ୍ରାଜ୍ୟବାଦୀ, ଏକଛତ୍ରବାଦୀ, ନବ୍ୟ ଫାସିବାଦୀ ନେତା, ଯାହାଙ୍କୁ ନେଇକି ବିଶ୍ୱ ଅନିଶ୍ଚିତତା ଭିତରକୁ, ଅସ୍ଥିରତା ଭିତରକୁ ଠେଲି ହେଇଯାଉଛି।
ନିହାତି। ତ ବର୍ତ୍ତମାନ ସମୟରେ ଟ୍ରମ୍ପଙ୍କ ମୁଖା ଖୋଲିଛି।
କାରଣ ଏଇଟା କେବଳ ଅର୍ଥନୈତିକ
ବର୍ତ୍ତମାନ ସମୟରେ ଯାହା ଚିତ୍ର ସାମ୍ନାକୁ ଆସୁଛି ଯେ ଚାରିଆଡ଼େ ଅଶାନ୍ତି କରିକି ସେ ନିଜ କଣ୍ଟ୍ରୋଲକୁ ବା ନିଜ ନିୟନ୍ତ୍ରଣକୁ ସବୁ ଜିନିଷ ଆଣିବାକୁ ଚାହୁଁଛନ୍ତି। ଏକଥା ସ୍ପଷ୍ଟ ଭାବରେ ଯାହା ଜଣାପଡୁଛି, ଟ୍ରମ୍ପଙ୍କର କ'ଣ ବର୍ତ୍ତମାନ ସମୟରେ ଚିନ୍ତାଧାରା ରହିଛି, ଯାହା ଆମେ ଆଲୋଚନା କରୁଥିଲେ। ଡକ୍ଟର ବେହେରା, ପରବର୍ତ୍ତୀ ସମୟରେ ବି ଆଲୋଚନା କରିବା।